ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। କଟକରେ ଜଣ୍ଡିସ୍ ଆତଙ୍କ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଲା। ଜନସ୍ୱାସ୍ଥ୍ୟ ବିଭାଗ, କଟକ ମହାନଗର ନିଗମ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର ହୋଇଛନ୍ତି। ଜିଲ୍ଲାପାଳ, ସିଏମସି କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପ୍ରଭାବିତ ଅଞ୍ଚଳ ବୁଲିବା ସହ ସ୍ଥିତି ସମୀକ୍ଷା କରିଛନ୍ତି।
ଜଣ୍ଡିସ୍ କବଳରେ କଟକ ସହରର ରାମଗଡ଼, ସିଦ୍ଧେଶ୍ୱର ସାହି, ମାନସିଂ ପାଟଣା ଏବଂ ମସ୍ତରାମ ଲେନ୍ ଅଞ୍ଚଳ। ପାଖାପାଖି 40 ଜଣ କାମଳ ରୋଗରେ ଆକ୍ରାନ୍ତ ହେଲେଣି, କିନ୍ତୁ ସରକାରୀ ଭାବରେ ଏହି ସଂଖ୍ୟା 23 ବୋଲି କୁହାଯାଉଛି। ନ୍ୟୁଜ୍ 18 ଓଡ଼ିଆରେ ଏନେଇ ଖବର ପ୍ରସାରଣ ପରେ ତତ୍ପର ହୋଇଛି ସିଏମ୍ସି। ଜଣ୍ଡିସ୍ ମୁକାବିଲା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 6ଟି ଟିମ୍ ଗଠନ କରାଯାଇଛି। ସେହିପରି ସିଏମ୍ସିର ମଧ୍ୟ 3ଟି ଟିମ୍ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ରକ୍ତ ନମୁନା ସଂଗ୍ରହ କରୁଛନ୍ତି। ପ୍ରଭାବିତ ଅଞ୍ଚଳରେ ବଣ୍ଟାଯାଇଛି ହାଲୋଜେନ୍ ବଟିକା, ବିଞ୍ଚା ହେଉଛି ବ୍ଲିଚିଂ ପାଉଡର। ନଳକୂପଗୁଡ଼ିକର କ୍ଲୋରିନେସନ ପ୍ରକ୍ରିୟା ଆରମ୍ଭ ହୋଇଥିବା ସିଏମ୍ସି ପକ୍ଷରୁ କୁହାଯାଇଛି।
ଦଣ୍ଡିସ୍ ଏବେ ତ ବହୁତ ବ୍ୟାପିଛି, ଛୁଆମାନଙ୍କୁ ଏ ବର୍ଷ ଧରିଛି। ଆଉ ପାଣିକି କହିଛନ୍ତି ଫୁଟେଇକି ପିଇବ, ସେମିତି ପାଣି ଦିଆହେବନି। ବାହାର ଖାଦ୍ୟ ଏବେ କିଛି ଖିଆ ହେବନି, ସବୁ ଜଗିକି ରହୁଛୁ ଆଉ ଛୁଆମାନଙ୍କୁ ବେଶୀ ଜଗୁଛୁ ଆଉ।
PHD ବାଲାଙ୍କର ପାଇଁକି ହେଉଛି ପାଣି ସକାଶେ, ଆଉ ନହେଲେ କିଛି ନାହିଁ। ପାଇପ୍ କେଉଁଠି ଫଟେଇ ଫାଟେଇ ଦେଉଛନ୍ତି, ଯେଉଁ ଜାଇକା ଖୋଳୁଛନ୍ତି, ସେଇଆକୁ ଆମେ ଦାୟୀ କରିବୁ, ଆଉ କାହାକୁ ନୁହେଁ।
ଘରେ ଘରେ ବୁଲିଥିଲୁ, ଲୋକେସନ୍ ବୋଲାଇଥିଲା, ଇମିଡ଼ିଏଟ୍ ସିଣ୍ଟେକ୍ସ ଟାଙ୍କି ଡିଫରେଣ୍ଟ ପ୍ଲେସେସ୍ରେ water supply systems continue wash out କରାହେଇଥିଲା, ହାଇ ଡୋଜିଂ ସୁପର କ୍ଲୋରିନେସନ୍ ଦିଆହେଇଥିଲା ଏବଂ ୱାଟର ସାମ୍ପଲ୍ ଟେଷ୍ଟିଂ ହେଇଥିଲା।
ସୋମବାର 19 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଖୋଦ୍ ଜିଲ୍ଲାପାଳ, ସିଏମ୍ସି କମିଶନର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଜାଇକା, ଅମୃତ ଯୋଜନା, ସିଏମ୍ସିର ଡ୍ରେନ୍ ମରାମତି କାମ ଚାଲିଥିବାରୁ କୌଣସି ସ୍ଥାନରେ ପାଇପ୍ ଫାଟିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଖୁବ୍ଶୀଘ୍ର ଏହାକୁ ଚିହ୍ନଟ କରାଯାଇ ମରାମତି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସିଦ୍ଧେଶ୍ୱର ସାହି ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଚାରୋଟି କେସ୍ ପ୍ରଥମରୁ ବାହାରିଥିଲା, ସେଇ ଜାଗାରେ ହିଁ ବାହାରିଛି। ତେଣୁକରି ତାକୁ ପ୍ରଥମେ ଆମେ ଦେଖିବୁ ଏବଂ ନଳା ଗୁଡ଼ିକ ଆଉ ଥରେ ବର୍ତ୍ତମାନ ଆଜିଠୁ ଏଇଟା ୱାର୍ ଫୁଟିଂ ବେସିସ୍ରେ ଚାଲିବ ଏବଂ କେଉଁଠି ଫାଟିଛି ସେଇଟା ଇମ୍ପୋର୍ଟାଣ୍ଟ। ଆମେ ସେଇଟା ଜାଣିଲା ପରେ ମୁଁ ଆଶା କରେ ଯେ ଏଇଟା ଆମେ ଆଉ ବଢ଼େଇ ଦେବାକୁ ଦେବୁନି।
PHD ଏକ୍ଜିକ୍ୟୁଟିଭଙ୍କୁ ଡାକିଥିଲୁ। ଯେକୌଣସି ଜାଗାରେ ଗୋଟେ PHD pipe ଆଉ ଏ ଯେଉଁ ମଇଳା ପାଇପ୍ ଭିତରେ ମିଶିଛି, ତେଣୁକରି ଆମେ ତାକୁ ଡିଟେକ୍ଟ, ସେମାନେ 6ଟା ପଏଣ୍ଟ ଡିଟେକ୍ଟ କଲେଣି। ବର୍ତ୍ତମାନ ତାକୁ ସେଇ ଜାଗାରେ କ'ଣ କରିଛନ୍ତି, ବ୍ଲିଚିଂଟା ତ ଧୋଇ ହେଇଯିବ, ତେଣୁକରି ସେମାନେ ଗୋଟେ ଗ୍ରାନ୍ୟୁଲ ଆଣିଛନ୍ତି, ସେ ଗ୍ରାନ୍ୟୁଲ ଗୁଡ଼ା ସେଇ ଜାଗାରେ କରିଛନ୍ତି।
ସହରରେ ଏକାଧିକ ପ୍ରକଳ୍ପ କାମ ଚାଲିଛି। ବିଭାଗଗୁଡ଼ିକ ମଧ୍ୟରେ ତାଳମେଳ ରହୁନଥିବାରୁ ବାରମ୍ବାର ପାଇପ୍ ଫାଟି ପିଇବା ପାଣି ଦୂଷିତ ହେଉଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ରାଜ୍ୟରେ ବୁଲିବ ପରୀ ରଥ। ମେ 28ରୁ ଭୁବନେଶ୍ୱରରୁ ବାହାରିବ ଏହି ରଥ। 16 ଦିନରେ ରାଜ୍ୟର ସବୁ ଜିଲ୍ଲା ପରିକ୍ରମା କରିବ। ପରିବାର, ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ଦ୍ୱାରା ନାବାଳିକା ନିର୍ଯାତନା ବଢୁଥିବାରୁ ଏନେଇ ଲୋକଙ୍କୁ ସଚେତନ କରାଯିବ।
ନାବାଳିକା ଯୌନ ନିର୍ଯାତନା ମାମଲା ବୃଦ୍ଧିକୁ ନେଇ ଚିନ୍ତାରେ ରାଜ୍ୟ ପୋଲିସ। ବିଶେଷ କରି ନିଜ ପରିବାର, ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ଦ୍ୱାରା ନାବାଳିକାମାନେ ଯୌନ ନିର୍ଯାତନାର ଶିକାର ହୋଇଥିବାରୁ ଏଭଳି ଅପରାଧକୁ କିଭଳି ରୋକାଯାଇପାରିବ ତାହା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ଲୋକଙ୍କୁ ସଚେତନ କରିବା ପାଇଁ ରାଜ୍ୟ ପୋଲିସ ଆରମ୍ଭ କରିଛି ଏକ ନୂଆ କାର୍ଯ୍ୟକ୍ରମ। ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟରେ ବୁଲିବ ପରୀ ରଥ। ମେ 28 ତାରିଖରୁ ଭୁବନେଶ୍ୱରରୁ ବାହାରିବ ରଥ। 16 ଦିନରେ ଅର୍ଥାତ୍ ଜୁନ୍ 12 ତାରିଖ ଭିତରେ ରାଜ୍ୟର ସବୁ ଜିଲ୍ଲାକୁ ବୁଲିବ ଏହି ରଥ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ତିଆରି ହୋଇଛି 15ଟି ରଥ।
ଆମେ ଗୋଟେ 15 ଦିନ ପାଇଁ ଗୋଟେ state wide awareness campaign against sexual assault on minors ଆରମ୍ଭ କରିବାକୁ ଯାଉଛୁ। ଏଥିରେ ପୁରା ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ 15ଟି ଅଲଗା ଅଲଗା ରଥ, ଯାହାକୁ ଆମେ କହୁଛୁ ପରି ରଥ, ସେଗୁଡ଼ା ବୁଲିବେ।
ଏବେ ଆସନ୍ତୁ ନଜର ପକାଇବା ସ୍ୱତନ୍ତ୍ର ଭାବରେ ନିର୍ମାଣ ହୋଇଥିବା ଏହି 15ଟି ପରୀ ରଥରେ କ'ଣ ସବୁ ରହିଛି ଏବଂ ଲୋକଙ୍କୁ କିଭଳି ଏହା ସଚେତନ କରାଇବ। ନାବାଳିକା ଯୌନ ନିର୍ଯାତନା ମାମଲାକୁ କିଭଳି ପ୍ରତିରୋଧ କରାଯିବ, ଆଇନଗତ ବିଧି ବ୍ୟବସ୍ଥା କ'ଣ ରହିଛି, କିଭଳି ଏବଂ କେଉଁଠି ଅଭିଯୋଗ ପଞ୍ଜୀକୃତ କରାଯିବ ଏବଂ ପୀଡ଼ିତା ପାଇଁ କ'ଣ ସହାୟତା ରହିଛି ତାହା ରଥରେ ଉଲ୍ଲେଖ କରାଯାଇଛି। ଏଥିପାଇଁ ରାଜ୍ୟ ପୋଲିସ ସହିତ ହାତ ମିଶାଇଛି ୟୁନିସେଫ୍। ତେବେ ରଥ ବୁଲିବା ପୂର୍ବରୁ ସୋମବାର ସମସ୍ତ ଜିଲ୍ଲା ପୋଲିସ ଅଫିସରଙ୍କୁ ନିଜେ ପୋଲିସ ଡିଜି ପରୀ ରଥ ସମ୍ପର୍କରେ ସଚେତନ କରାଇଛନ୍ତି।
ବିଭିନ୍ନ ପ୍ରକାରର ଅଡ଼ିଓ, ଭିଡ଼ିଓ ଇନପୁଟ୍ସ, ଫିଲ୍ମସ୍ ଗୁଡ଼ା ଆଉ ବହୁତ ପ୍ରକାରର ପ୍ରିଣ୍ଟେଡ୍ ମେଟେରିଆଲ ଯାହାରୁ ଏହି ପ୍ରକାରର ଆୱେରନେସ୍ ଆଣିବା ପାଇଁ ଚେଷ୍ଟା କରାଯିବ। କଲଚରାଲ ଛୋଟିଆ ପ୍ରୋଗ୍ରାମ ଆଣ୍ଡ ସେ ପ୍ରକାର ଛୋଟିଆ meeting district headquarter, sub divisional headquarter, ଆମର ବ୍ଲକ ହେଡ଼କ୍ୱାର୍ଟର ଅଥବା କେତେ ଗୁଡ଼ା ପଞ୍ଚାୟତ ହେଡ଼କ୍ୱାର୍ଟର ଯେଉଁ ରୁଟ୍ରେ ସେ ପଡ଼ିବେ, ସେଥିରେ କରିବାର କାର୍ଯ୍ୟକ୍ରମ ରହୁଛି।
First of all, is the most important part is to let's prevent it and help people to start speaking up and reporting. I think अगर कम्युनिटी से भी ये एक जागरूकता आएगी कि इसके बारे में चुप नहीं रहना है, इसको आगे बढ़ा, इसके बारे में हमें बात करना है, इसको हमें रिपोर्ट करना है, ये सबसे ज़्यादा ज़रूरी है।
କ୍ରାଇମବ୍ରାଞ୍ଚରୁ ମିଳିଥିବା ସୂଚନା ଅନୁଯାୟୀ 92% ନାବାଳିକା ଯୌନ ନିର୍ଯାତନା ମାମଲାରେ ସାମ୍ନାକୁ ଆସିଛି ନିଜ ପରିବାର, ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ସମ୍ପୃକ୍ତି। 81% ମାମଲାରେ 48 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ସାଲେପୁର ନାବାଳିକା ଯୌନ ନିର୍ଯାତନା ମାମଲାରେ 21 ଦିନ ଭିତରେ ପୋଲିସ ଦାଖଲ କରିଛି ଚାର୍ଜସିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କୁହାଯାଏ କାୟା ପଛେ ପଛେ ଛାୟା ଗୋଡ଼ାଇଥାଏ, ମଲା ଯାଏ ଛାଇ ସାଙ୍ଗରେ ରହିଥାଏ, କିନ୍ତୁ ଏହା ଭୁଲ ପ୍ରମାଣିତ ହୋଇଛି। ଏମିତି ସମୟ ଆସେ ଯେତେବେଳେ ଛାଇ ବି ପାଖ ଛାଡ଼ିଦିଏ। ଆଉ ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ସମୟ ପାଇଁ ନିଜ ଛାଇ ଉଭେଇ ଯାଇଥିଲା, ଯାହାକୁ ବୈଜ୍ଞାନିକଙ୍କ ଭାଷାରେ କୁହାଯାଏ ଜିରୋ ସାଡୋ ଡେ। ହାତ ଛାଡ଼ିଦେଲା ଛାଇ। ଦିନ 11:43ରୁ 11:52 ଛାଇ ପୁରା ଗାୟବ। ବୈଜ୍ଞାନିକଙ୍କ ଭାଷାରେ ଏହାକୁ ଜିରୋ ସାଡୋ ଡେ ବା ଶୂନ୍ୟ ଛାୟା ଦିବସ କୁହାଯାଉଛି। ଉତ୍ତରାୟଣ ଗତି ବେଳେ ଯେଉଁ ସମୟରେ ଠିକ୍ ମୁଣ୍ଡ ଉପରେ ସୂର୍ଯ୍ୟ ରୁହନ୍ତି, ସେହି ସମୟରେ କୌଣସି ବସ୍ତୁ ବା ପ୍ରାଣୀର ଛାଇ ଦିଶେ ନାହିଁ। ସୋମବାର ଭୁବନେଶ୍ୱରରେ ଶୂନ୍ୟ ଛାୟା ଦିବସ ଦେଖାଦେଇଥିବା ବେଳେ ମଙ୍ଗଳବାର କଟକରେ ଠିକ୍ 11:43 ଏହା ଜାଣିହେବ। ସେହିପରି ମେ 28ରେ ବୁର୍ଲାରେ ଓ ଜୁନ୍ 2ରେ ରାଉରକେଲାରେ ଦେଖାଯିବ ଜିରୋ ସାଡୋ ଡେ। ପ୍ରତିବର୍ଷ ଏଭଳି 2 ଦିନ ଶୂନ୍ୟ ଛାୟା ଦିବସ ଦେଖାଯାଇଥାଏ ବୋଲି ବୈଜ୍ଞାନିକମାନେ କହିଛନ୍ତି।
ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସଟି ଆମର ପ୍ରଥମ ଥର ପାଇଁ ପ୍ଲାନେଟୋରିୟମ ଆମେ ଅବଜର୍ଭ କଲୁ। ଏଇଟା ପ୍ରତ୍ୟେକ ବର୍ଷ ଦୁଇଥର ପଡ଼ୁଥିଲେ ମଧ୍ୟ ସେଇଟା ଏତେ ପପୁଲାର ନଥିଲା। ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଓଡ଼ିଶାରେ, ଆମର ସମଗ୍ର ଓଡ଼ିଶାରେ ଦେଖାଯିବ। ଆସନ୍ତାକାଲି କଟକରେ ଦେଖାଯିବ 11:43 ସମୟରେ।
ଆମକୁ ସବୁବେଳେ କୁହା ହୁଏ କି ମଧ୍ୟାହ୍ନରେ ସୂର୍ଯ୍ୟ ମୁଣ୍ଡ ଉପରେ ଥାଏ, କିନ୍ତୁ ସେୟା ନଥାଏ। କେବେ ଟିକେ ଉତ୍ତରକୁ ଥାଏ କି ଟିକେ ଦକ୍ଷିଣକୁ ଥାଏ। କିନ୍ତୁ ଆଜି ଭଳିଆ ଗୋଟେ ଦିନ, ଆଉ ଗୋଟେ ଦିନ ଆସେ ଯେବେ ଉତ୍ତରାୟଣ ବେଳକୁ ଥରେ ପୁରା ମୁଣ୍ଡ ଉପରେ ସୂର୍ଯ୍ୟ ଥାଏ, ଆଉ ଥରେ ଦକ୍ଷିଣାୟନ ବେଳକୁ ମୁଣ୍ଡ ଉପରେ ସୂର୍ଯ୍ୟ ଥାଏ। ସେଇ ଟାଇମରେ ଆମ ଛାଇ ବିଲକୁଲ ବି ପଡ଼େନି। ତ ଆଜି ଗୋଟେ ଦିନ ଆଉ ଜୁଲାଇ 22ରେ ଗୋଟେ ଦିନ।
ଜିରୋ ସାଡୋ ଡେ ଦେଖିବା ପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ନିଜେ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୂନ୍ୟ ଛାୟା ଦିବସ ସମ୍ପର୍କରେ ସାଧାରଣ ଲୋକ ଓ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ।
ସେଠି ବହୁତ ବଢ଼ିଆ ବ୍ୟବସ୍ଥା ହେଇଥିଲା। ଷ୍ଟାଣ୍ଡର ରହିଥିଲା, ଗୋଲର ରହିଥିଲା, ବୋଟର ରଖିକି ରଖିଥିଲେ, ଲମ୍ବା ଇଏ ଷ୍ଟିକ୍ ଭଳିଆ ରଖିଥିଲେ। ସବୁ ଦେଖିଲୁ। ଛାଇଟା ଅଟୋମେଟିକ୍ ତାଙ୍କ ଟାଇମିଂରେ ସେମାନେ ଚିହ୍ନ ଦେଇ ଦେଇକି କେଉଁ ଟାଇମ୍ରେ କେତେ କମି କମି ଯାଉଛି ସବୁ କରି କରି ଗଲେ। ଆଉ ବହୁତ ଖୁସି ଲାଗିଲା। ଆମେ ଜିରୋରେ ଯେତେବେଳେ ଆସିଲା, ପୁରା ଟାଇମିଂ ତାର ଆସିଲା, ପୁରା ଜିରୋ, ବିଲକୁଲ ଜଣା ପଡ଼ିଲାନି କି ଛାଇ ଅଛି ଏବେ।
ହଁ, zero shadow day first time ଶୁଣିଲି ଯେତେବେଳେ, ମାନେ ନୂଆ ଲାଗିଲା ଜିନିଷଟା। ଆଗରୁ କେବେ ଶୁଣିନଥିଲି ଏମିତି ଜିରୋ ସ୍ୟାଡ଼ୋ ଡେ ଗୋଟେ ହେବ ବୋଲି। ତ ଆଜି ଯେତେବେଳେ ଶୁଣିଲି, ଆସିଲି ବହୁତ ଖୁସି ହେଇକି ଦେଖିବା ପାଇଁ। ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ବହୁତ ଭଲ ଲାଗିଲା।
ଆସନ୍ତା ଜୁଲାଇ 22ରେ ପୁଣି କିଛି ସମୟ ଛାୟା ଶୂନ୍ୟ ହୋଇଯିବ ପୃଥିବୀ। ଦକ୍ଷିଣାୟନ ଗତି ବେଳେ ସୂର୍ଯ୍ୟ 90 ଡିଗ୍ରୀ ଉପରେ ରହିଲେ ଛାଇ ଦିଶିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।